ଆଜି ନନା କହୁଛନ୍ତି, ତମ ଭଳି ପତ୍ନୀ ପାଇଁ ମୋ ଜୀବନ କୃତକୃତ୍ୟ, ଧନ୍ୟ ଧନ୍ୟ ହେଇଗଲା। ଆଜି ପତ୍ନୀ କହୁଛନ୍ତି, ପ୍ରକୃତରେ ମୁଁ କେତେ ବଡ଼ ହତଭାଗିନୀଟା, ପ୍ରଭୁଙ୍କୁ ପାଖରେ ପାଇ ମଧ୍ୟ ଚିହ୍ନି ପାରିଲି ନାହିଁ। ଉଭୟ ପତି ପତ୍ନୀ ବସିଛନ୍ତି। ପତ୍ନୀ କହୁଛନ୍ତି, ବୟସ ତମର ଅପରାହ୍ନ ହେଲାନି, ଅନେକ ସମୟ ଅତିବାହିତ ହେଲାନି, କଣ ଟିକେ ତୁଣ୍ଡରେ ଦିଅ। ଆଜି ନନା କହୁଛନ୍ତି, ଦେଖ, ଯଦି ପ୍ରଭୁଙ୍କୁ ମୁଁ ଦର୍ଶନ ନ କରୁଛି ତାହେଲେ ମୁଁ ପାଣି ମଧ୍ୟ ସ୍ପର୍ଶ କରିବି ନାହିଁ। ଶେଷରେ ନନା ପଚାରିଲେ, ମୋ ପ୍ରଭୁ କଣ କହି କରି ଗଲେ? ନା, ଏତକ କହି କରି ଗଲେ, ତମେ ଯଦି ଏ ମିଠା ତକ ଗ୍ରହଣ ନ କର ସନ୍ଧ୍ୟାକୁ ଫେରିବି। ନନା ନାଚିବାକୁ ଲାଗିଲେ, ତାହେଲେ ଆଜି ପ୍ରଭୁଙ୍କ ସହିତ ମୋର ଦର୍ଶନ ହବ। ଇଏ ଯୋଉ ପ୍ରଭୁ କହି କରି ଯାଇଥିଲେ, ଘୋଡ଼ା ଉପରେ ଅଖାରେ କଣ ପନିପରିବା ଗୁଡ଼ା ପୁରା ଯାଇଛି। ଉଭୟ ପତି ପତ୍ନୀ ଚାଲିଲେ ଘୋଡ଼ା ପାଖକୁ। ଦେଖିଲା ବେଳକୁ ତା ଭିତରେ କୌଣସି ପନିପରିବା ନାହିଁ, ହୀରା ନୀଳା ମୋତି ମାଣିକ ଅଷ୍ଟରତ୍ନ ପରିପୂର୍ଣ୍ଣ ହେଇଅଛି। ଘରକୁ ନେଇକରି ଆସିଲେ, ସେମିତି ଦଣ୍ଡାୟମାନ। ସନ୍ଧ୍ୟା ହେଇଗଲା, ରାତି 8 ହେଇଗଲା, ପ୍ରଭୁଙ୍କ ଦର୍ଶନ ନାହିଁ। ଏ ଉଭୟ ପତି ପତ୍ନୀଙ୍କର କେତେବେଳେ ଆଖିଟା ଲାଗିଯାଇଛି। ପ୍ରଭୁ ଆସିଲେ, ସେଇ ବାଳକ ସୁଲଭ କଣ୍ଠରେ ଡାକିଦେଲେ, ଗୁରୁମା। ଯେଳେ ଥରେ ମାତ୍ର ଡାକି ଦେଇଛନ୍ତି ପ୍ରଭୁ, ଯେତେବେଳେ ନନା ଗୋସାଇଙ୍କର ପତ୍ନୀ କବାଟଟିକୁ ଖୋଲି ଦିଅନ୍ତି, ଦେଖିଲା ବେଳକୁ 12-14 ବର୍ଷର ସେ ସ୍ୱରୂପ ନାହିଁ। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ପ୍ରଭୁ ଦଣ୍ଡାୟମାନ, ସାଷ୍ଟାଙ୍ଗ ପଡ଼ିଲେ ପତି ପତ୍ନୀ ଉଭୟ। ଆଜି ନନା କହୁଛନ୍ତି, ପ୍ରଭୁ ମୋର ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। ଆହେ ଦୀନ ବାନ୍ଧବ, ମତେ ଆପଣାର କରି ନିଅ, ମତେ ଆପଣାର କରି ନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରି ନିଅ। ଆରେ ଦୀନ ବାନ୍ଧବ, ମତେ ଆପଣାର କରି ନିଅ, ମତେ ଆପଣାର କରି ନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର
କରି। ଆହେ ଦୀନ ବାନ୍ଧବ, ମତେ ଆପଣାର କରି ନିଅ, ମତେ ଆପଣାର କରି।
ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ପଦେ ଦିଅ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ପଦେ ଦିଅ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ନିଅ କାଢ଼ିଆ ହେ ନିଅ, ମତେ ଆପଣାର କରି ନିଅ।
ଆହେ ଦୀନ ବାନ୍ଧବ, ମତେ ଆପଣାର କରି ନିଅ, ମତେ ଆପଣାର କରି।
ବୋଲିଏ କୃଷ୍ଣଚନ୍ଦ୍ର ଭଗବାନ। ବାରମ୍ବାର ବାରମ୍ବାର ଯୋଡ଼ ହସ୍ତରେ କହୁଛନ୍ତି ନନା, ପ୍ରଭୁ ଭୁଲ ହେଇଗଲା। ଆଜି ପ୍ରଭୁ କୋଳାଗ୍ରତ କରିନେଲେ ଏବଂ ଗୋଟିଏ ଥାଳିରେ ଉଚ୍ଛିଷ୍ଟ ପ୍ରଭୁ ପାଇଲେ। କହିଲେ, ହେ ବ୍ରାହ୍ମଣ, ଯେତେବେଳେ ଅନ୍ତିମ ସମୟ ଆସିବ ତମେ ଆଉ ଯମଲୋକ ଦର୍ଶନ କରିବ ନାହିଁ, ବୈକୁଣ୍ଠ ପ୍ରାପ୍ତି ହବ। ବୋଲ ଆନନ୍ଦେ ଏକବାର।
ହରି।
ପ୍ରଭୁ କହି କରି ଚାଲିଲେ। ନନାଙ୍କର କିଛି ପରିବର୍ତ୍ତନ ନାହିଁ। ପ୍ରତ୍ୟେକ ଦିନ ଯେମିତି ପ୍ରାତଃ ସ୍ନାନ କରିବା, ଗୀତା ଭାଗବତ ପାଠ କରିବା, ଠିକ ସେମିତି ଚାଲିଲା। ଏଇ ଦୁଇ ଭାଇ ଯୋଡ଼ିଏ ଯୋଉ ହାତ ଧରା ଧରି ହେଇ କହିଥିଲେ, ଆମ ପାଖରୁ କଣ୍ଟା ଖଣ୍ଡକ ଗଲା। ଯୋଉଦିନ ଘରୁ ଗୀତା ଭାଗବତ ଅନ୍ତର ହେଇଗଲା, ସେ ଘର ଗୀତା ଭାଗବତ ପାଠ କରାଗଲା ନାହିଁ, ସେମାନେ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଲେ। ଭଲରେ ଦୁଇ ଉଳି ଦୁଇ ମୁଠା ଖାଇବାକୁ ପାଇଲେ ନାହିଁ। ତାଙ୍କ କାନରେ କହିଲା, ଦେଖ ହେ, ତମେ ମାନେ ଏତେ କଷ୍ଟରେ ଅଛ, ଭିକ୍ଷାବୃତ୍ତି କରୁଛ, ତମ ବଡ ଭାଇ ପ୍ରତ୍ୟେକ ଦିନ ଗରିବ ଲୋକଙ୍କୁ, କିଛି ଦୀନ ଦୁଃଖୀଙ୍କୁ ହୀରା ନୀଳା ଗୁଡା ବଣ୍ଟନ କରୁଛନ୍ତି। ଦୁଇ ଭାଇ ବିଚାର କରିଲେ, ଆରେ ସତରେ ଆମ ବଡ ଭାଇ କଣ ଏତେ ବଡ ହେଇଗଲାନି? ଲୁଚି କରି ଆସି ଦେଖନ୍ତି, ପ୍ରକୃତରେ ବଡ ଭାଇର କିଛି ପରିବର୍ତ୍ତନ ନାହିଁ। ଯେମିତି ଗୀତା ଭାଗବତ ପଢୁଥିଲେ, ଯେମିତି ଶ୍ରଦ୍ଧାଳୁ ଭକ୍ତକୁ ଶ୍ରବଣ କରୁଥିଲେ, ଠିକ ସେମିତି ଚାଲିଛି। ତାଙ୍କର ପତ୍ନୀ କିଛି କିଛି ଦୁଃଖୀ ରଙ୍କିକୁ ଏଇ ଯୋଉ ହୀରା ନୀଳା ଗୁଡା ପାଇଥିଲେ ବଣ୍ଟନ କରୁଛନ୍ତି। ବଲାନନ୍ଦେ ଏକବାର। ଦୁଇ ଭାଇ ଆସିଲେ, ବଡ ଭାଇଙ୍କ ପାଦ ତଳେ ସାଷ୍ଟାଙ୍ଗ ପଡ଼ିଲେ, ଭାଇ, ଆମେ ବିରାଟ ଅପରାଧ କରିଛୁ। ଯେଉଁଦିନ ଆମ ଘରୁ ଗୀତା ଭାଗବତ ଅନ୍ତର ହେଇଗଲା, ଆମେ ଦୁଇ ଓଳି ଖାଇବାକୁ ପାଇଲୁ ନାହିଁ। ଭାଇ, ତମ ପାଦ ତଳେ ଆମକୁ ସ୍ଥାନ ଦିଅ। ଏ ତ ବଡ ଭାଇ ନା, କୋଳାଗ୍ରତ କରିନେଲେ, ଭାଇ, ମୋର କୌଣସି ଲୋଭ ନାହିଁ, ଏ ଯାହା କିଛି ମିଳିଛି ଏ ପ୍ରଭୁଙ୍କର କୃପା, ତମେ ମାନେ ତାକୁ ଉପଭୋଗ କର। ବଲାନନ୍ଦେ ଏକବାର।
ହରି ବୋଲ।
ଚଳା ଲକ୍ଷ୍ମୀ ଚଳା ପ୍ରାଣା ଚଳା ଜୀବିତ ମନ୍ଦିରେ, ଚଳାଚଳେ ଚ ସଂସାରେ ଧର୍ମ ଏକ ହିଁ ନିଶ୍ଚଳ। ହେ ସଜ୍ଜନ, ଏ ଲକ୍ଷ୍ମୀ ଚଳଚଞ୍ଚଳ। ଆପଣଙ୍କ ପାଖରେ 100 ଟଙ୍କା ଅଛି, ମତେ 100 ଟଙ୍କା ଦେଲେ ମୁଁ ଆଉ କାହାକୁ ଦେବି, ସେ ଆଉ କାହାକୁ ଦେବ। ସକାଳୁ ଏ 100 ଟଙ୍କାଟି ଆପଣଙ୍କ ଏ ସୁଛଣ୍ଡାରୁ ସନ୍ଧ୍ୟା ବେଳକୁ କୋଉଠି କୋଉଠି କଟକ, ପୁରୀ, ଭୁବନେଶ୍ୱର ପହଞ୍ଚିଯିବ। ଅର୍ଥାତ୍ ଲକ୍ଷ୍ମୀ ଚଳଚଞ୍ଚଳ, ଏ ପ୍ରାଣ ବି ଚଳଚଞ୍ଚଳ। ଗୋଟେ ପବନଟା ଯିବା ଆସିବା କରୁଛି। ଏ ଜୀବ ରୂପକ ମନ୍ଦିରରେ ଏ ପବନଟା କେତେବେଳେ ବନ୍ଦ ହବ କିଏ କହିବ? ଏ ଚଳାଚଳେ ଚ ସଂସାରେ ଧର୍ମ ଏକ ହିଁ ନିଶ୍ଚଳ। ଜୀବନରେ କେତେ କୋଟି ଟଙ୍କା ରଖିଛ ହିସାବ ନାହିଁ, କେତୋଟି ବିଲ୍ଡିଂ କରିଛ ହିସାବ ନାହିଁ, କେତେ ଗୁଡ଼ା ଗହଣା କରିଛ ହିସାବ ନାହିଁ। ଶେଷ ସମୟରେ ଆପଣଙ୍କର ହିସାବ, ଏ ସତ୍ସଙ୍ଗରେ କେତେ ଥର ବସି ପ୍ରଭୁଙ୍କର ହରି ଭଜନ କରିଛ। ତେଣୁ ଏଇଥିପାଇଁ ରାମଚରିତ ମାନସ କହିଲେ, ବିନୁ ସତ୍ସଙ୍ଗ ବିବେକ